ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ପରମାତ୍ମା, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ, ଏ ଅଧମର ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ଛୋଟ ସନ୍ତାନମାନେ, ମୋର ଆଜି ଏ ଶୁଭ ସକାଳରେ ଆମେ କିଭଳି ଭାବରେ ଅହଙ୍କାରରୁ ଦୂରେଇ ରହିବା, ଅହଙ୍କାର ଦ୍ୱାରା କିଭଳି ଅଶାନ୍ତି ବୃଦ୍ଧି ପାଇଥାଏ, ଏହାରି ଉପରେ ମୁଁ ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ କହିବି। ସେଇ ଗପ ମାଧ୍ୟମରେ ଆପଣମାନେ ଶୁଣିଲେ ନିଜେ ଭାବିବେ ଯେ ଅହଙ୍କାରରୁ କିଭଳି ଭାବରେ ଅଶାନ୍ତି ଉତ୍ପନ୍ନ ହୁଏ। ଆମେ ଗୋଟିଏ ଛୋଟିଆ ସଂସାର ଭିତରେ ବସତି ସ୍ଥାପନ କରୁଛେ। ସେ ସଂସାର ଭିତରେ ଆମେ ସମସ୍ତଙ୍କୁ ଭଲ ପାଇବା ଏବଂ ସୁସ୍ଥ ପରିବାର ଗଠନ କରି ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ସନାତନ ଧର୍ମକୁ ବଜାୟ ରଖିବା। ତେଣୁ କେମିତି ବଜାୟ ରଖିବା, ମୁଁ ଗୋଟିଏ ଗଳ୍ପ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଗୋଟିଏ ସହରରେ ଜଣେ ବିତ୍ତଶାଳୀ ବା ଧନୀ ବ୍ୟକ୍ତି ଥିଲେ। ତାଙ୍କର ଭକ୍ତି ଓ ପୂଜା ଇତ୍ୟାଦିରେ ବହୁତ ଶ୍ରଦ୍ଧା ମଧ୍ୟ ଥିଲା। ସେ ସମୟ ସମୟରେ କୌଣସି ନା କୌଣସି ସାଧୁସନ୍ଥଙ୍କୁ ନିଜର ବଙ୍ଗଳାକୁ ଡକାଇ ସେମାନଙ୍କର ସଂସ୍କାର ମଧ୍ୟ ସତ୍କାର ମଧ୍ୟ କରୁଥିଲେ। କିନ୍ତୁ ଏତେ ଧନ ଭକ୍ତି ଭାବନା ଥିଲେ ସୁଦ୍ଧା ତାଙ୍କ ମନରେ ଅଶାନ୍ତି ସବୁବେଳେ ରହୁଥିଲା। ଥରେ ତାଙ୍କ ଘରକୁ ଜଣେ ସନ୍ନ୍ୟାସୀ ଆସିଥିଲେ। ସେ ସନ୍ନ୍ୟାସୀ ଜଣକୁ ପଚାରିଲେ, ତାଙ୍କ ପାଖରେ ଏତେ ଧନ ଥାଇ ସୁଦ୍ଧା ତାଙ୍କ ମନ ମଧ୍ୟରେ ଶାନ୍ତି ନଥିବାର କାରଣ କ'ଣ? ହେ ଗୁରୁଦେବ, ତୁମେ ମୋତେ ଟିକେ ବୁଝାଇ କୁହ, ମୋର ଏତେ ଧନ ଆଉ ସମ୍ପତ୍ତି ଅଛି, କାହିଁକି ମୋ ମନ ଭିତରେ ସବୁବେଳେ ଅଶାନ୍ତି ଲାଗି ରହୁଛି? ଦ୍ୱିପହର ସମୟ ହେଲା। ସନ୍ନ୍ୟାସୀ ତାଙ୍କର କଥାକୁ ଶୁଣୁଥାନ୍ତି, କିଛି ବି ଉତ୍ତର ଦେଉନଥାନ୍ତି। ଭୋଜନ ଯେତେବେଳେ ଆରମ୍ଭ ହୁଏ, ତାଙ୍କୁ ଭୋଜନ ପରେ ପରେ ତାଙ୍କୁ ସେ ଧନଶାଳୀ ବ୍ୟକ୍ତି ଜଣକ ତାଙ୍କର କୋଠରୀ ଦେଖାଇବାକୁ ଲାଗିଲେ। ବଙ୍ଗଳା ଦେଖାଇବା ପରେ ସେଠଜୀ, ସେଇ ଧନଶାଳୀ ଲୋକଟି, ସନ୍ନ୍ୟାସୀ ମହୋଦୟଙ୍କୁ ବଗିଚାକୁ ନେଇଗଲେ। ସେଠାରେ ରଙ୍ଗ ବେରଙ୍ଗ ସୁଶୋଭିତ ଫୁଲ ସହିତ ତାର ସୁଗନ୍ଧ ମନକୁ ବହୁତ ପ୍ରଲୋଭିତ କରୁଥିଲା। ସେହି ବ୍ୟକ୍ତି ଜଣକ ଆଙ୍ଗୁଠି ଦେଖାଇ ସନ୍ନ୍ୟାସୀକୁ କହୁଥାନ୍ତି, ଏ ଫଳର ଚାରା ମୁଁ ସିଙ୍ଗାପୁରରୁ ଆଣିଛି। ଆଗରେ ଯେଉଁ ଫୁଲ, ତାର ଚାରା ମୁଁ ଅଷ୍ଟ୍ରେଲିଆରୁ ମଗାଇଛି। ଆଉ ସେଠାରେ ଯେଉଁ ଫୁଲ ଦେଖାଯାଉଛି, ତାକୁ ମୁଁ ମଧ୍ୟ ଜାପାନରୁ ଆଣିଛି। ପୁଣି ଗୋଟିଏ କାରଖାନା ଆଡ଼କୁ ନେଇଗଲେ ସନ୍ନ୍ୟାସୀ ଜଣକୁ। ଆପଣ ଦୂରରେ ଯେଉଁ ବଡ଼ କାରଖାନା ଦେଖୁଛନ୍ତି, ସେ ଗୋଟାକ ହେଉଛି ମୋର। ସେଠାରେ 15,000 ଲୋକ କାମ କରୁଛନ୍ତି। ତା ଆର ପାଖରେ ଯେଉଁ ବିସ୍ତୃତ ଜମି ଦେଖାଯାଉଛି, ତା ଉପରେ ବର୍ତ୍ତମାନ ତୃତୀୟ କାରଖାନା ବସିବ। ମୋ ପାଖରେ ଚାରୋଟି ଚାକର ବାକର ଅଛନ୍ତି ଏବଂ 10ଟି ମୋଟର ସାଇକେଲ ଅଛି। ଏହି ପ୍ରକାର ସେଠଜୀଙ୍କୁ ଏହି ପ୍ରକାର ସେ ଧନଶାଳୀ ବ୍ୟକ୍ତି ଜଣକ ଆତ୍ମବିଭୋର ହୋଇ ଅଭିମାନରେ ନିଜର ସମ୍ପତ୍ତିର ବର୍ଣ୍ଣନା କରୁଥିଲେ। କେତେବେଳେ ଗାଲିଚା ବିଷୟରେ କହୁଥିଲେ ତ କେତେବେଳେ ତାଙ୍କର ସୁନ୍ଦର ଯେଉଁ ଆସବାବପତ୍ର ରହିଥାଏ ତା ବିଷୟରେ କହୁଥିଲେ। ହେ ଜଗନ୍ନାଥ ପ୍ରେମୀ ଭଉଣୀମାନେ, ସେ ଅହଙ୍କାର ଏଇଥିରୁ ତାଙ୍କର ଜାଗ୍ରତ ହୋଇଥାଏ। କିନ୍ତୁ ସେଇ ସନ୍ନ୍ୟାସୀ ଜଣକ ସବୁ ତାଙ୍କର କଥାକୁ ଶୁଣି ଚାଲିଥିଲେ। ତାପରେ କେତେବେଳେ ଘରର ସାଜସଜା, ବିଭିନ୍ନ ଚିତ୍ରକଳା ବିଷୟରେ କହୁଥିଲେ ଏବଂ ଏହିସବୁ କହିବା ସମୟରେ ତାଙ୍କଠାରେ ଅଭିମାନ ଲକ୍ଷଣ ସ୍ପଷ୍ଟ ପରିଲକ୍ଷିତ ହେଉଥିଲା। ସନ୍ନ୍ୟାସୀ ଏସବୁ ବିଷୟରେ ଶୁଣି ଖାଲି ହୁଁ ହାଁ ମାରି ଚାଲିଥାନ୍ତି। ଯେତେବେଳେ ପୁନର୍ବାର ବୈଠକ ଘରକୁ ଫେରିଲେ, ସେଠାରେ ଗୋଟିଏ ପୃଥିବୀର ମାନଚିତ୍ର ଟଙ୍ଗା ହୋଇଥିଲା। ସନ୍ନ୍ୟାସୀ ମହୋଦୟ ସେଇ ଧନଶାଳୀ ଲୋକକୁ ପଚାରିଲେ, ହେ ବାବୁ, ଏ ପୃଥିବୀର ମାନଚିତ୍ରରେ ଭାରତ କେଉଁଠି ଦେଖାଯାଉଛି ଟିକେ ମୋତେ କହିଲେ। ସେଇ ବ୍ୟକ୍ତି ଜଣକ ଭାରତ ଦେଶ ଉପରେ ନିଜର ଅଙ୍ଗୁଳି ମଧ୍ୟ ରଖିଲେ। ସାରା ବିଶ୍ୱର ଭାରତ ଅତି ଛୋଟ ଦେଖାଯାଉଥିଲା। ପୁଣି ସନ୍ନ୍ୟାସୀ ପୁନର୍ବାର ପ୍ରଶ୍ନ କଲେ, ଆଚ୍ଛା ବାବୁ, ଏହା ଦେହରେ ଏ ବମ୍ବେ ସହରଟା କେଉଁଠି ଦେଖାଯାଉଛି ଦେଖିଲେ? ଧନଶାଳୀ ଲୋକଟି ବମ୍ବେକୁ ମଧ୍ୟ ଅଙ୍ଗୁଳି ମାରି ଦେଖାଇଦେଲେ। ତାପରେ ପଚାରିଲେ, ତୁମର ଯେଉଁ ଗ୍ରାମ ବା ସହରରେ ତୁମେ ବସସ୍ଥାପନ କରୁଛ, ସେଇଟା କେଉଁଠି ଦେଖାଯାଉଛି? ବିଶ୍ୱ ତୁଳନା ତାକୁ ଆଉ ଖୋଜୁଥାନ୍ତି, ପାଇଲେ ନାହିଁ। ତେଣୁ ସନ୍ନ୍ୟାସୀ କହିଲେ, ବିଶ୍ୱ ତୁଳନାରେ ତ ତୁମ ଯେଉଁ ସହରଟି ବା ଗ୍ରାମଟି ଅତି ନଗଣ୍ୟ ଦେଖାଯାଉଛି, ଅର୍ଥାତ୍ ଏହା ଗୋଟିଏ ବିନ୍ଦୁ ଭଳି ଦେଖାଯାଉଥିଲା। ସେଇତିବେଳେ ସନ୍ନ୍ୟାସୀ କହିଲେ, ଦେଖ, ଇଏ ତୁମର ବଙ୍ଗଳା, ବଗିଚା ଇତ୍ୟାଦି ଯେଉଁଠି ସବୁ ସୁଶୋଭିତ ତୁମେ ଦେଖେଇଲ, ସେ ଗୋଟିଏ ଛୋଟ କଲମ ମୁନରେ ବିନ୍ଦୁଟିଏ ଦେଲା ଭଳି ଦେଖାଯାଉଛି। ତେଣୁ ତୁମେ ଯେଉଁ ମୋର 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 ଧନ ସମ୍ପଦ, ଗାଡ଼ି, ବଙ୍ଗଳା ସବୁ ଦେଖାଉଛ, ଏ ବିଶ୍ୱ ତୁଳନାରେ ତୁମର ଏ କିଛି ନୁହଁ। ତେଣୁ ତୁମେ ତୁମ ମନରୁ ଏ ଅହମକୁ ତ୍ୟାଗ କର। ଏହା କହିବା ମାତ୍ରେ ଧନଶାଳୀ ଲୋକଟି ଲଜ୍ଜା ପାଇଲେ। ସନ୍ନ୍ୟାସୀ ତାଙ୍କର ଏ ଧନର ଅଭିମାନକୁ ଦୂର କରିବା ପାଇଁ ଏଇଭଳି ଭାବରେ ପ୍ରଶ୍ନ ମଧ୍ୟ ପଚାରିଥିଲେ। ତାପରେ ସେଇ ଧନଶାଳୀ ଲୋକଟି ସେହି ଦିନଠାରୁ ତାର ଯେଉଁ ଅହଙ୍କାର ବା ଅଭିମାନକୁ ତ୍ୟାଗ କରିବାର ପ୍ରଚେଷ୍ଟାରେ ଲାଗି ପଡ଼ିଲେ। ଏହାପରେ ତାଙ୍କ ଜୀବନରେ ଶାନ୍ତି ଫେରି ଆସିଲା। ଏହା ସତ୍ୟ। ତୁମେମାନେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କେତେବେଳେ ମନରେ ଗର୍ବ ଅହଙ୍କାର ଆଣିବେ ନାହିଁ। ମନୁଷ୍ୟ ନିଜର ସାମାନ୍ୟ ସମ୍ପତ୍ତିର ଯେଉଁ ଅଭିମାନ ଯୋଗୁଁ ଦୁଃଖ ଅଶାନ୍ତିରେ ପଡ଼ିଥାଏ। ଇଏ ମାଟି ଦିନେ ଯାହାର ଥିଲା, ସେ ଆଜି ରହିନାହିଁ ବା ଚିରଦିନ କେବେ ବି ରହେନି। ଚକ୍ରବର୍ତ୍ତୀ ରାଜା ମହାରାଜାମାନେ ମଧ୍ୟ ଆଜି କେହି ଏ ସଂସାରରେ ରହିନାହାନ୍ତି। ତେଣୁ ଆମେମାନେ ସଦାସର୍ବଦା ଏଇ ପ୍ରଭୁ ପରମାତ୍ମା ଆମକୁ ଏ ସଂସାରକୁ ଆଣିଛନ୍ତି, ତାଙ୍କୁ ଭଲ ପାଇବା। ଏ ସମ୍ପତ୍ତି, ଏ ଘର ବାଡ଼ି ବଙ୍ଗଳା ସବୁ ଆମେ କେବେ ବି ତିଆରି କରିନେ। ସେଇ ପ୍ରଭୁ ପରମାତ୍ମାଙ୍କର ଦୟା ବା କରୁଣାରେ ଆମେ ଆକୁ ପାଉଛେ। ଯଦି ପରମାତ୍ମା ଆମକୁ ଏତେ ଧନ ଅଜାଡ଼ି ଦେଇଛନ୍ତି, ଏତେ ସୁନ୍ଦର ପରିବାରଟିଏ ଦେଇଛନ୍ତି, ତେବେ ଆମେ ତାକୁ ଦେଖି କାହିଁକି ମନରେ ଏତେ ଗର୍ବ କରିବା? ତାକୁ କ'ଣ ଆମେ ତିଆରି କରିଛେ? ତିଆରି କରିନେ ନା। ତାକୁ ତ ସ୍ରଷ୍ଟା ହେଉଛନ୍ତି ଭଗବାନ। ତେଣୁ ସେ ଭଗବାନଙ୍କ ପାଖରେ ଆମେ ମନେ ନିବେଶ କରିବା। ଯେତେବେଳେ ମୃତ୍ୟୁ ସମୟ ଉପଗତ ହେବ ନା, ଏ ସମ୍ପତ୍ତି ବାଡ଼ି ଆମ ସାଙ୍ଗରେ କେହି ଯିବେ ନାହିଁ। ଆମେ ଖାଲି ହାତରେ ଆସିଥିଲେ, ଦିନେ ଖାଲି ହାତରେ ଯିବା। ତେଣୁ ସଂସାରକୁ ଆମେ ଛାଡ଼ିଯିବା କେବଳ ନିଜର ସତ୍ କର୍ମ, ସତ୍ ଜ୍ଞାନ, ସତ୍ ଧର୍ମ କର୍ମ, ନ୍ୟାୟ, ସ୍ପଷ୍ଟବାଦୀ ଯଦି ଆମେ ହେବା, ତେବେ ଆମେ ମୃତ୍ୟୁ ସମୟରେ ଲୋକମାନେ ଆମର ଗୁଣକୁ ବାହୁନିବେ। ତେଣୁ ଆମେ ଏଇ ପରମାତ୍ମାଙ୍କର ସମ୍ପତ୍ତିକୁ ଦେଖି କେବେ ଗର୍ବ କରିବାନି। ସେ ଆମକୁ ଦେଇଛନ୍ତି, ଆମେ ଦିନେ ଯିବା, ତାଙ୍କ ଚରଣ ତଳେ ସବୁକୁ ସମର୍ପିତ କରିଦେଇ ଏ ସଂସାର ବା ଇହଲୀଳା ତ୍ୟାଗ କରିବା। ତେଣୁ ସନ୍ନ୍ୟାସୀ ସେଠଜୀକୁ ସବୁକିଛି ବୁଝାଇଦେଲେ। ଏହା ଥିଲା ଆଜିର ଗୋଟିଏ କ୍ଷୁଦ୍ର ଗଳ୍ପ। ଆପଣମାନେ ଏଇ ଗଳ୍ପଟିକୁ ଶ୍ରବଣ କରିବେ ଏବଂ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଯଦି ମୋର ଏ କ୍ଷୁଦ୍ର ଗଳ୍ପଟି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ସେ ପରମାତ୍ମାଙ୍କ ପାଖରେ ଦୁଇ ହାତ ଟେକି ଶ୍ରଦ୍ଧାର ସହିତ ନିଜକୁ ହଜାଇ ଦେବେ, ମଜାଇ ଦେବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।